ପୁରୀରେ ଭାରତର ଜଣାଶୁଣା ସେଫ୍ ପଦ୍ମଶ୍ରୀ ସଞ୍ଜୀବ କପୁର। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ବେଶ୍ ଭାବବିହ୍ୱଳ ହେଲେ ସଞ୍ଜୀବ। ମା ଲକ୍ଷ୍ମୀ ଓ ବିମଳାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଯେତେଥର ଓଡ଼ିଶା ଆସିଛନ୍ତି, ମହାପ୍ରଭୁଙ୍କ ଡୋରି ଓ ଆଶୀର୍ବାଦ ଥିବାରୁ ଶ୍ରୀମନ୍ଦିର ଯାଇ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଛି ବୋଲି ସେ କହିଛନ୍ତି। ସଞ୍ଜୀବଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ପତ୍ନୀ ଅନନ୍ୟା କପୁର ମଧ୍ୟ ସାଥିରେ ଥିଲେ। ସେଫ୍ ସଞ୍ଜୀବ କପୁର ଏସିଆର ସର୍ବବୃହତ୍ ତଥା ସବୁଠୁ ଲମ୍ବା ସମୟ ଧରି ଚାଲିଥିବା କୁକିଂ ଶୋ ଖାନା ଖଜାନାକୁ ହୋଷ୍ଟ କରୁଥିଲେ। 2010ରେ ସର୍ବାଧିକ 500 ମିଲିୟନ ଭ୍ୟୁଅର ଗୋଟାଇବାରେ ସଫଳ ହୋଇଥିଲେ।
दुनिया के इस कोने में पहुंचते हैं तो अपने आप आप इस डायरेक्शन में चलना शुरू हो जाते हैं। आप किसी भी काम से आए, लेकिन वो सबसे पहले आप यहाँ पर आते हैं। जितनी बार भी मैं उड़ीसा भुवनेश्वर आता हूँ तो कोशिश ये ज़रूर करता हूँ कि यहाँ पर आऊँ। तो किस्मत वालों को ऐसा मिलता है कि।